ସୀମା ପଣ୍ଡା, ତମେ ଏବେ ଘରେ କ'ଣ କରୁଛ? ଏବେ ତ ସବୁଆଡ଼େ ଲକଡାଉନ୍, ଆଉ ଗୀତ କେମିତି ଗାଉଛ? କ'ଣ ଘରେ ଗାଉଛ ଗୀତ? ନା ନା, ମୁଁ ଏବେ ଗୀତ ମିତ କିଛି ଗାଉନି। ମୁଁ ଘରେ ବସିକି ଟିକଟକ୍ କରୁଛି। ଆଉ କିଛି ଦିନ ପରେ ହିରୋଇନ୍ ହେବି, ଫିଲ୍ମ କରିବି, ଦେଖିବ ତମେ। ଆଉ ଗୀତ ମିତ ଗାଇବାକୁ ମୋର ଇଚ୍ଛା ନାହିଁ, ଏବେ ଫିଲ୍ମ କରିବାକୁ ଇଚ୍ଛା ହେଉଛି। ଆଉ ମୋତେ ବି ବହୁତ ଅଫର୍ ଆସିଲାଣି। ବାବୁସାନ ଭାଇ ପଠେଇଥିଲେ, ଅରିନ୍ଦମ ଭାଇ, ଅନୁଭବ ଭାଇ। ମୁଁ କାହା ସାଙ୍ଗରେ କରିମି କିଛି ବୁଝିପାରୁନି। ଆଉ ତମେ ଏବେ ଘରେ କ'ଣ କରୁଛ କି? ଗୀତ ଗାଉନା କି? ନା ନା, ମୋ ଗୀତ ମିତ ସବୁ ଛାଡ଼ି ଦେଇଛି। ଆମ ଗାଁରେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସିଏ ମୋତେ ଦେବଦାସ କରିଦେଇଛି, ଧୋକା ଦେଇକି ପଳେଇଲା। ମୁଁ ଏବେ କ'ଣ କରିମି? ଗଞ୍ଜେଇ ମଦ ଢୁମ୍ ଟାଣୁଛି ଛକରେ ବସିକି। ଆଉ କ'ଣ କରିମି? ଦୁଇଟା ପଖାଳ ଖାଇକି ଗଞ୍ଜେଇ ମଦ ପିଉଛି, ଆଉ କ'ଣ କରିବି? ତମେ ଏତେ ହିଷ୍ଟ୍ରିଆଙ୍କ ରକମ କାହିଁ ହେଉଛ ଆଁ? ତମକୁ ଆଉ ଝିଅ ମିଳିବେନି? ତମେ ବା ଗୋଟେ ଷ୍ଟାର, ତମକୁ କେତେ ଝିଅ ମିଳିବେ? ତମେ ହିଷ୍ଟ୍ରିଆଙ୍କ ରକମ ଏଠି ସେଠି ନୁଙ୍ଗୁ ଫୁଙ୍ଗୁ କାହିଁ ହେଉଛ ଆଁ? ଗଞ୍ଜେଇ ମଦ କାହିଁ ପିଉଛ? ବର୍ବାଦ ହେଇଯିବ, କଲିଜା ପୋଡ଼ିଯିବ, ମରିଯିବ। କ'ଣ ଆଉ ଝିଅ ମିଳିବେନି ଏଁ? ତମେ ମୋତେ ରାଜି ହବ କି? ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ବହୁତ ପସନ୍ଦ କରିଛି। ତମେ ଯଦି ରାଜି ହବ କୁହ। ତମ ଭଳିଆ ହିଷ୍ଟ୍ରିଆଙ୍କୁ ମୁଁ ଭଲ ପାଇପାରିବିନି କି ବାହା ହେଇପାରିବିନି। ତମେ ଗୋଟେ ବଡ଼ ହିଷ୍ଟ୍ରିଆ, ଏଠି ସେଠି ନୁଙ୍ଗୁ ମୁଙ୍ଗୁ ହେଉଛ, ସବୁ ଝିଅଙ୍କୁ ଲାଇନ୍ ମାରୁଛ। ତମକୁ ବାହା ହେବି କ'ଣ ପାଇଁ? ବଡ଼ ବଡ଼ ହିଷ୍ଟ୍ରିଆ ତମେ। ମୋ ବାପା ମୋ ବାହାଘର ଠିକ୍ କରିଦେଇଛି, ସେ ବେକାର କଥା ତମେ କୁହନି ହେଲା। ଯାଅ ତମେ ରାସ୍ତାଘାଟରେ ହିଷ୍ଟ୍ରିଆଙ୍କର କ'ଣ ହବ, ଯାଅ।